ଭାଇ, ଟିକେ ଶୁଣିବ କି? ଭାଇ, ଶୁଣିବ କି ଟିକେ?
ଆରେ, ଭିଡ଼ିଓ କ'ଣ ବନଉଛୁ?
ଭିଡ଼ିଓ ନାଇଁ, ଗୋଟେ କୋଶ୍ଚିନ୍ ପଚାରିଥାନ୍ତି।
କ'ଣ?
ଟିକେ ମାସ୍କ ଟିକେ ଖୋଲ ପ୍ଲିଜ୍।
କ'ଣ କୋଶ୍ଚିନ୍ ସେଇଟା ଆଗ କହ।
ମାସ୍କ ଟିକେ ଖୋଲ ଟିକେ।
ହୁଁ, କ'ଣ?
ତପି ମିଶ୍ର ବିଷୟରେ ଟିକେ ଜାଣିବାକୁ ଚାହୁଁଛୁ।
ତପି ମିଶ୍ର ବିଷୟରେ ଆହୁରି ମୋତେ ତ ମଜାକ କରୁଛୁ ନା କ'ଣ ଏଠି?
ମଜାକ ନାହିଁ ଭାଇ, ଏଇଟା ଲାଇଭ୍ ଚାଲିଛି, ଦର୍ଶକମାନେ ଦେଖିବାକୁ ଚାହୁଁଛନ୍ତି।
ନାଇଁ, ସିରିୟସଲି ମୁଁ ତପି ମିଶ୍ର ବିଷୟରେ ମୁଁ ଡିସ୍କସ୍ ଜମାରୁ କରିବା ପାଇଁ ଚାହୁଁନାହିଁ। ନାହିଁ, ମୁଁ କିଛି କୌଣସି ଟିପ୍ପଣୀ ଦେବି ତା ଉପରେ, ମୋର କିଛି ନଲେଜ ନାହିଁ ତା ଉପରେ। ଠିକ୍ ଅଛି।
ଭାଇ, ସେ ହିନ୍ଦୁ କହିକି ଆପଣ ରାଗୁଛନ୍ତି ନା କ'ଣ?
କ'ଣ?
ସେ ହିନ୍ଦୁ କହିକି ଆପଣ କ'ଣ ରାଗୁଛନ୍ତି ନା କ'ଣ?
ତପି ମିଶ୍ର ହିନ୍ଦୁ ବୋଲିକି ମୁଁ ରାଗୁଛି?
ହଁ, ସେଥିପାଇଁ କହୁନାହାନ୍ତି।
ହିନ୍ଦୁ ବୋଲି କାହିଁକି ରାଗିବି ମୁଁ?
ତାଙ୍କ କଥାକୁ ନେଇ ଗୋଟେ ଆପଣ ଭିଡ଼ିଓ ବନେଇଥିଲେ। ସେଥିପାଇଁ ଆପଣ
ଆଚ୍ଛା, ଓ ଭିଡ଼ିଓ ବନେଇଲି କି ହିନ୍ଦୁ ବୋଲିକି ତାକୁ ମୁଁ ବିରୋଧ କରିନାହିଁ। ଯେଉଁ ପ୍ରକାର ସେ ଟିପ୍ପଣୀ ରଖୁଥିଲେ, ତାକୁ ମୁଁ କେବଳ କଥା ରଖିଥିଲି କି ତପି ମିଶ୍ରକୁ ମୁଁ ଗାଳି କରିନାହିଁ। ସେ ଭିଡ଼ିଓ ବି ଆଉଥରେ ଭଲରେ ଦେଖନ୍ତୁ, ମୁଁ ଗାଳି ଦେଇନାହିଁ। ମୁଁ ଗୋଟେ କଥା ରଖିଥିଲି, କାହିଁକିନା ତାଙ୍କେ ସବୁବେଳେ ଧର୍ମ ପରିବର୍ତ୍ତନ, ଚାଉଳ ଅବସ୍ଥା ପାଇଁ ଏମିତି ଏମିତି କିଛି କହିଥିଲେ ତାଙ୍କେ, ସେଇଥିପାଇଁ ମୁଁ ଭିଡ଼ିଓ। ମୋର ହ୍ୱାଟ୍ସଆପ୍ରେ ଗୋଟେ ପ୍ରୋଫାଇଲ୍ ଅଛି। 5 ବର୍ଷ ହେଲାଣି। ଧୋନି ଆଉ ଶାହରୁଖ ଖାନ ଦୁଇ ଜଣ ଅଛନ୍ତି। ଆଉ 5 ବର୍ଷ ଭାବି ପାରୁଛ ତ? ଧୋନି କିଏ?
କ୍ରିକେଟର।
କ୍ରିକେଟର। ଆଉ ଶାହରୁଖ ଖାନ ହେଉଛି ଆକ୍ଟର।
ଆକ୍ଟର।
ହିରୋ। ମାନେ ସେମାନେ ଦୁଇ ଜଣ ବି ମୋ ଧର୍ମର ନୁହନ୍ତି, ସିଧା କଥା। ସେମାନେ ଦୁଇ ଜଣ ମୋ ଧର୍ମର ନୁହନ୍ତି। ସେ ଦୁଇ ଜଣଙ୍କୁ ମୋ ପ୍ରୋଫାଇଲରେ ମୁଁ ସେମାନଙ୍କୁ ରଖିଛି। ସିମ୍ପଲ୍ କଥା, ଯିଏ ଭଲ କାମ କରିବ, ଯାହାଦ୍ୱାରା ଆମେ ଇନ୍ସପାୟାର ହେଉଛୁ, ମୋଟିଭେଟ୍ ମିଳୁଛି ଯାହାଙ୍କ ପାଇଁ, ଆମେ ତାଙ୍କୁ ପସନ୍ଦ କରିବୁ। ସେ ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ମୁସଲମାନ ହଉ, ଆମକୁ କିଛି ମ୍ୟାଟର୍ ପଡ଼ୁନାହିଁ ତ। ହେଲେ ତପି ମିଶ୍ରକୁ ମୁଁ କାହିଁକି ରାଗ ହେବି? ସେ ଥୋଡ଼ି ନା ମୋର ଦୁଶ୍ମନୀ। କିନ୍ତୁ ସେ ଯେଉଁ କଥା ସେ ଟିପ୍ପଣୀ ରଖିଥିଲେ, ସେଇଥିପାଇଁ ମୋତେ ଭଲ ଲାଗିଲାନି ଆଉ ସେଇଥିପାଇଁ ମୁଁ ଚାହିଁଲି ଗୋଟେ ଭିଡ଼ିଓ ମୁଁ ରଖିଦେବି, ତାଠୁ ଆଉ କିଛି ନାହିଁ।
ତପି ମିଶ୍ର ଜେଲ୍ ଗଲେ କେତେ ଖୁସି ଅଛନ୍ତି ଆପଣ?
ତପି ମିଶ୍ର ଜେଲ୍ ଗଲେ ବୋଲି ଖୁସି? ଏଇଟା ତ ସତ କଥା, ଜେଲ୍ ଗଲେ ବୋଲି ଖୁସି କେବଳ ମୁଁ ନାହିଁ, ପୁରା ଓଡ଼ିଶା ଖୁସି ହେଲା। ଏଇଥିପାଇଁ କି ଦେଖ, ଆମେ ଯଦି ପାଠ ପଢ଼ୁଛୁ, କିଛି ଶିକ୍ଷା ଅଂଶଗ୍ରହଣ କରୁଛୁ, ତ ଆମେ ଲାଙ୍ଗୁଏଜ୍ ଫାଷ୍ଟ ଟିକେ ଶିଖିବା ଦରକାର। ଛୋଟ ଛୋଟ ପିଲାମାନେ ବି LKG, UKG, ଯେଉଁମାନେ ବି ଷ୍ଟାଣ୍ଡାର୍ଡ଼ ୱାନ୍ରେ ପଢ଼ୁଥିବେ ନା, ସେମାନେ ବି ଜାଣିଛନ୍ତି କି ଆମର ଭାଷା କେମିତି ହେବାର ଅଛି।
ଏବେ ସମସ୍ତେ
ସେମାନେ ବି ସୁନ୍ଦର କଥାବାର୍ତ୍ତା କରୁଛନ୍ତି। ଆଉ ତପି ମିଶ୍ର ଏତେ ବଡ଼ ସେଲିବ୍ରିଟି, ସେଲିବ୍ରିଟି ତ ସରି, ସେଲିବ୍ରିଟି ନୁହଁ, ଗୋଟେ ୟୁଟ୍ୟୁବର ହେଇକି ବହୁତ ଯଥେଷ୍ଟ ଜ୍ଞାନ ଥିବ। ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଖୋଲିଛନ୍ତି, ବ୍ରଡ଼କାଷ୍ଟ କରୁଛନ୍ତି, ତ ତାଙ୍କର ଯଥେଷ୍ଟ ଜ୍ଞାନ ଥିବ। କିନ୍ତୁ ତାଙ୍କେ ଯେଉଁ ପ୍ରକାର ଭାବରେ ମିଡ଼ିଆ ସାମ୍ନାରେ ଆସିକି ବାଇଟ୍, ମନ ଇଚ୍ଛା ଗାଳି, ଦୁଇ ଅକ୍ଷର ଭାଷା ଆରମ୍ଭ କରିଦେଉଛନ୍ତି, କହୁଛନ୍ତି, ତା ଦ୍ୱାରା କ'ଣ ହେଉଛି? ପୁରା ଅଲ୍ ଓଡ଼ିଶା, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ଯେତେ ବି ଧର୍ମର ଲୋକମାନେ ଅଛନ୍ତି, ସମସ୍ତେ ଶୁଣୁଛନ୍ତି। ଯେଉଁମାନେ ଓଡ଼ିଆ ବୁଝିପାରୁଥିବେ, କ'ଣ ଶିଖିବେ ସେଇଥିରେ? କାଲି ତୁମ ଛୁଆ ଦେଖିବ ସେ ଭିଡ଼ିଓ, କାଲି ମୋ ଛୁଆ ଦେଖିବ ସେ ଭିଡ଼ିଓ, କ'ଣ ଶିଖିବେ? ଲାଙ୍ଗୁଏଜ୍। ତାକୁ ସେ ଲୋକକୁ ଆଗରୁ ଆରେଷ୍ଟ କରିବା କଥା ଥିଲା, ଆଇନ ଅନୁଯାୟୀ ଦଣ୍ଡିତ ବି ହେଲା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସେ ସୁଧୁରିଯିବ, ଆଉ ତାଠୁ ଆଉ କିଛି ନାହିଁ। କିନ୍ତୁ ମୁଁ ଆଗରୁ ହେବା କଥା, ଏବେ ଜେଲ୍ ଯାଇକି ଆଉ ଥରେ ଆସିଲେ, କିନ୍ତୁ ଆଗରୁ ହେବାର ଥିଲା।
ଏବେ ତପି ମିଶ୍ର ଆକାଉଣ୍ଟ ଡିଲିଟ୍ ହେଲା, ଆପଣ କେତେ ଖୁସି ଅଛନ୍ତି ଏବେ?
କେଉଁ account?
YouTube channel.
ତପି ମିଶ୍ର YouTube channel delete ହେଇଛି?
ହଁ, ଆପଣ କେତେ ଖୁସି ଅଛନ୍ତି ଏଇନା?
ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହେଇଛି?
ହଁ।
ଭାଇ, ଯଦି ଚ୍ୟାନେଲ୍ ଡିଲିଟ୍ ହେଇଛି, ମୁଁ ତ ଜାଣିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଦେଖିନାହିଁ, କିନ୍ତୁ
ସର୍ଚ୍ଚ ଲିଷ୍ଟରେ ବି ବାହାରୁ ନାହିଁ।
ସର୍ଚ୍ଚ ଲିଷ୍ଟରେ ବି ଆସୁନାହିଁ?
ନାଇଁ।
ନାଇଁ, କିନ୍ତୁ ଆସୁଥିଲା ମୁଁ ଯାହା ଦେଖିବାରେ। ଯଦି ଏବେ ଆସୁନାହିଁ, ତ ମୁଁ ସେଇ ବିଷୟରେ ମୁଁ କିଛି ଜାଣିନାହିଁ। କିନ୍ତୁ ଯଦି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହେଇଛି ତପି ମିଶ୍ରର, ଏଇଟା ବହୁତ ଦୁଃଖର କଥା। ଆଉ ମାନେ ମୁଁ ଗୋଟେ ୟୁଟ୍ୟୁବର ହିସାବରେ ମୁଁ ଯଦି ଚିନ୍ତା କରିବି, ଏଇଟା ଯାହା ବି ହେଇଛି ଜମା ଭଲ ହେଇନାହିଁ। ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହେବା କଥା ନୁହଁ। କାହିଁକି ଡିଲିଟ୍ ହେଲା କ'ଣ, ମୁଁ ସେ ବିଷୟରେ ଜାଣିନାହିଁ, ଦେଖିବି ନାହିଁ। ଯଦି କହୁଛନ୍ତି, ମୁଁ ଆଜି ଯାଇକି ଦେଖିବି। ଯଦି ଡିଲିଟ୍ ହେଇଥିବ ତ ବହୁତ ବଡ଼, କାହିଁକିନା ବହୁତ ପରିଶ୍ରମ କରନ୍ତି ଭାଇ ୟୁଟ୍ୟୁବରେ ଯେଉଁମାନେ ବି ଆସନ୍ତି। ପାଦ ଦେବା ପୂର୍ବରୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପୂର୍ବରୁ ବହୁତ ସ୍ୱପ୍ନ ଥାଏ ସମସ୍ତଙ୍କର, କେବଳ ମୋର ନୁହଁ, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇଥିରେ ସମସ୍ତଙ୍କର। ତ ଏମିତି ହେବା କଥା ନାହିଁ। ନ ହଉ ବି ହଉ, ଆଉ କିଛି ବି ଯଦି ପ୍ରୋସେସ୍ ଅଛି ତା'ର, ଆଉ ଥରେ ରିକଭରି ଯଦି ବି ହେବାର ଯଦି ବି ଅଛି, ତାଙ୍କେ କରନ୍ତୁ, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲୁ ତାଙ୍କର। ଆମର ସେମିତି ବି ଦୁଶ୍ମନୀ ନାହିଁ ତାଙ୍କ ସହିତ, କିନ୍ତୁ ସେ ଭଲ ଟିକେ ପରିବର୍ତ୍ତନ ହଉ, ଭଲ କଥା କହୁ, ବହୁତ ସୁନ୍ଦର କଥା କହୁ। ସମସ୍ତେ, କେବଳ ହିନ୍ଦୁ ନାହିଁ, ଖ୍ରୀଷ୍ଟିଆନ ବି, ମୁସଲମାନ ବି ସମସ୍ତେ ଭଲ ପାଇବେ। ଠିକ୍ ଅଛି, ତ ସେଇଥିପାଇଁ ହଁ ଯେ ଏଇଟା ଭିଡ଼ିଓ କେଉଁଠି ପୋଷ୍ଟ ହେବ ଏଇଟା?
ଭାଇ, ମୁଁ ଏଇଟା ଶ୍ରୀକାନ୍ତ ପ୍ରାଙ୍କ ଆପଣଙ୍କ ଆପଣଙ୍କ ଚ୍ୟାନେଲରେ ପୋଷ୍ଟ କରିବାକୁ ଚାହୁଁଛି।
ମୋ ଚ୍ୟାନେଲରେ ମୋ ଚ୍ୟାନେଲରେ ଦେଖ, ମୁଁ ତପି ମିଶ୍ର ବିଷୟରେ ଭିଡ଼ିଓ ମାନେ ଆଗରୁ ବନାଇଥିଲି, କେବେଠୁ ବନାନ୍ତି, କିନ୍ତୁ ଇଚ୍ଛା ନାହିଁ। କଥା କହିବାଟା ଟିକେ ଶିଖନ୍ତୁ, ଦୁଇ ଅକ୍ଷର ଭାଷା କିଏ ବି କୁହନ୍ତୁ ନାହିଁ। ଲାଙ୍ଗୁଏଜ୍ ସମସ୍ତେ ଜାଣନ୍ତି, ଖରାପ ଲାଙ୍ଗୁଏଜ୍ ବି ସମସ୍ତେ ଜାଣନ୍ତି, ମୁଁ ବି ଜାଣିଛି, ସମସ୍ତେ ଶୁଣୁଛୁ ବି। ତାମାନେ ନାହିଁ କି ଆମେ କହିବା, ଆମେ କହିବା ଦ୍ୱାରା କେତେ ଜଣ ଦେଖୁଛନ୍ତି ଆମ ଭିଡ଼ିଓକୁ, ସେମାନଙ୍କ କ'ଣ ଅସର ପଡ଼ିବ। ଛୋଟ ଛୋଟ ପିଲାମାନେ ଦେଖୁଛନ୍ତି, ସବୁ ବିଷୟରେ ଜାଣିବା ଦରକାର। ସେଇଥିପାଇଁ ଆମେ କେବେ ବି ଖରାପ ଲାଙ୍ଗୁଏଜ୍ ୟୁଜ୍ କରିବା ନାହିଁ। ଭିଡ଼ିଓ ବନାଅ, ଲୋକମାନଙ୍କୁ ହସାଅ, ଆଉ ରୋଷ୍ଟିଂ ବି କରୁଛ, ହସାଇବା ପାଇଁ କର। ଆଉ ତା ବ୍ୟତୀତ କିଛି ନାହିଁ କି ଝଗଡ଼ା ଲଗାଇବା ପାଇଁ। ରୋଷ୍ଟିଂ ବି କରନ୍ତୁ, ଝଗଡ଼ା ଲଗାଇବା ପାଇଁ ନାହିଁ, ଏଣ୍ଟରଟେନମେଣ୍ଟ ମାନେ ହସାଇବା ପାଇଁ କରନ୍ତୁ ତ ଭଲ ଲାଗିବ। ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଗକୁ ବି ବଢ଼ନ୍ତୁ, ସମସ୍ତେ ବନାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଚ୍ୟାନେଲ୍ କାହାର ଡିଲେଟ୍ ନ ହେଉ, ଏମିତି କେବେ ଭୁଲ କରନ୍ତୁ ନାହିଁ। ଧନ୍ୟବାଦ।
ଧନ୍ୟବାଦ ଭାଇ।
ଯାଉଛି ଆଉ।
ତପି ମିଶ୍ରଙ୍କ ବିଷୟରେ କହିଥିବାରୁ।
ଓକେ, ଧନ୍ୟବାଦ।